ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ରେ ଘଟିଛି ଗୁଳିକାଣ୍ଡ। ଗୁଳିକାଣ୍ଡରେ ବିଜେଡି ଯୁବନେତା ସନିଆ ବିଷୋୟୀଙ୍କ ମୃତ୍ୟୁ ଘଟିଛି। ଚାରିଜଣ ଦୁର୍ବୃତ୍ତ ଗୁଳିମାଡ଼ ସହିତ ମରଣାସ୍ତ୍ରରେ କରିଛନ୍ତି ଆକ୍ରମଣ। ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ଛାତ୍ରଛାତ୍ରୀ କଲେ ଅଭିଯୋଗ। 10 ଦଫା ସମ୍ବଳିତ ଦାବିପତ୍ରକୁ କୁଳପତିଙ୍କୁ ପ୍ରଦାନ କଲେ ଛାତ୍ରଛାତ୍ରୀ। ଗୋସାଣୀ ନୂଆଗାଁ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ନେଇ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଶିବସେନାର ବିକ୍ଷୋଭ। ଗୋସାଣୀ ନୂଆଗାଁ ଅଞ୍ଚଳରେ ପାଣି ପ୍ରଦାନ ପାଇଁ ସମୟ ନିର୍ଦ୍ଧାରଣ କରୁ ବିଏମ୍ସି, ଦାବି କଲା ଶିବସେନା। ଆଙ୍କୁଲିର ଅଧିଷ୍ଠାତ୍ରୀ ମା କନକ ଦୁର୍ଗାଙ୍କ ଯାତ୍ରାର ଶେଷ ଦିନ। ଶୁକ୍ରବାର ମଧ୍ୟରାତ୍ରରେ ମା ଫେରିଯିବେ ମୁଖ୍ୟ ମନ୍ଦିରକୁ। ଅସ୍ଥାୟୀ ପୀଠରେ ମାଙ୍କ ବିଶ୍ରାମ ଅବକାଶରେ ଭକ୍ତଙ୍କ ଭିଡ଼।